2023 ଆଇପିଏଲ୍ 16ତମ ସଂସ୍କରଣର ବିଜେତା ମିଳିଯାଇଛି। ବହୁ ଦିନର ଅପେକ୍ଷା ପରେ ଚେନ୍ନାଇ ସୁପର କିଙ୍ଗସ୍ ଏହି ଟ୍ରଫି ଉପରେ କବ୍ଜା କରିଛି। ତେବେ ଆଇପିଏଲ୍ ଇତିହାସରେ 5 ଥର ପାଇଁ ଚେନ୍ନାଇ ସୁପର କିଙ୍ଗସ୍ ଟ୍ରଫି ଉପରେ କବ୍ଜା କରିଛି। ଫାଇନାଲ ମୁକାବିଲା ଗୁଜରାଟ ଟାଇଟନ୍ସ ସହ ରହିଥିବା ବେଳେ ପ୍ରଥମେ ବ୍ୟାଟିଂ କରିଥିଲା ଗୁଜରାଟ ଟାଇଟନ୍ସ। 20 ଓଭରରେ 4 ୱିକେଟ୍ ହରାଇ ଗୁଜରାଟ ବୋର୍ଡରେ 214 ରନ୍ର ବିଶାଳ ଲକ୍ଷ୍ୟ ସେଟ୍ କରିଥିଲା। ଗୁଜରାଟ ପକ୍ଷରୁ ଯୁବ ଖେଳାଳି ସାଇ ସୁଦର୍ଶନ ଫାଇନାଲ ମ୍ୟାଚ୍ରେ 96 ରନ୍ର ପାରି ଖେଳିଥିଲେ। ତାପରେ ବର୍ଷା ସାଜିଥିଲା ବାଧା। ବହୁ ସମୟର ଅପେକ୍ଷା ପରେ ଡକୱର୍ଥ ଲୁଇସ୍ ମେଥଡରେ ଚେନ୍ନାଇ ଦଳ ପାଖରେ 15 ଓଭରରେ 171 ରନ୍ର ଟାର୍ଗେଟ ରହିଥିଲା। ଚେନ୍ନାଇର ବ୍ୟାଟିଂ ଲାଇନ୍ଅପ୍ରେ ସମସ୍ତେ ଭଲ ପ୍ରଦର୍ଶନ କରିଥିଲେ। ଫାଇନାଲ ଓଭରରେ 2 ବଲ୍ରେ 10 ରନ୍ର ଆବଶ୍ୟକତା ଥିଲା ଓ ଷ୍ଟ୍ରାଇକ୍ରେ ଥିଲେ ରବୀନ୍ଦ୍ର ଜାଡେଜା। ଶେଷ 2 ବଲ୍ରେ ଗୋଟିଏ ଛକା ଓ ଦ୍ୱିତୀୟ ବଲ୍ରେ ଚୌକା ମାରି ମ୍ୟାଚ୍କୁ ଜିତାଇ ଦେଇଥିଲେ ରବୀନ୍ଦ୍ର ଜାଡେଜା ଏବଂ ତାପରେ ଜାରି ରହିଥିଲା ସେଲିବ୍ରେସନ। ମହେନ୍ଦ୍ର ସିଂ ଧୋନିଙ୍କ ଏହା ଶେଷ ଆଇପିଏଲ୍ କୁହାଯାଉଥିବା ବେଳେ ତାଙ୍କ ଦଳ ତାଙ୍କୁ ଏହା ଏକ ଗିଫ୍ଟ ଦେଲେ ବୋଲି କହିବା କିଛି ଭୁଲ ହେବ ନାହିଁ। କିନ୍ତୁ ଧୋନିଙ୍କ ଏହା ଶେଷ ଆଇପିଏଲ୍ ନା ନୁହଁ, ସେ କଥା କେବଳ ଧୋନି ହିଁ କହିପାରିବେ। ତେବେ ଆଇପିଏଲ୍ 2023ର ଚାମ୍ପିୟନ ଦଳ ହେଲେ ଚେନ୍ନାଇ ସୁପର କିଙ୍ଗସ୍। ଆଇପିଏଲ୍ ଇତିହାସରେ ପଞ୍ଚମ ଥର ପାଇଁ ଟ୍ରଫି ନିଜ ନାଁରେ କଲେ ମହେନ୍ଦ୍ର ସିଂ ଧୋନିଙ୍କ ଦଳ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।